ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 24 ତାରିଖ ଶନିବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଗ୍ରୀଷ୍ମ ପ୍ରଭାବରେ ଭତ୍ତା ହିତାଧିକାରୀଙ୍କ ସୁରକ୍ଷାକୁ ନେଇ ସରକାର ଚଳିତ ମାସରେ ଜୋତା ଓ ଛତା ପାଇଁ 400 ଟଙ୍କା ମିଶାଇ ଭତ୍ତା ବଣ୍ଟନ କରାଯିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଖାତାରେ 1400 ଟଙ୍କା ଲେଖାଯାଇଛି, ମାତ୍ର ହିତାଧିକାରୀଙ୍କୁ 1200 ଟଙ୍କା ମିଳିଛି। ଏପରି ଏକ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁଟିଆ କନ୍ଧ ଅଧ୍ୟୁଷିତ ବେଲଘର ପଞ୍ଚାୟତରେ। ସୂଚନା ଅନୁସାରେ ପାଣ୍ଡାମାସ ଗ୍ରାମର ସୁବୁନାଥ ମାଝୀ ଭତ୍ତା ଦେବା ଖବର ପାଇ ଗତ ବୁଧବାର ଦିନ ନିଜ ଭତ୍ତା ଖାତା ଧରି ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ପାଇଁ ପହଞ୍ଚିଥିଲେ। ଏହାପରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭତ୍ତା ଖାତାରେ 1400 ଟଙ୍କା ଲେଖି 1200 ଟଙ୍କା ସେହି ଖାତାରେ ଭରି ତାଙ୍କୁ ବିଦାୟ ଦେଇଥିଲେ। ନିରୀହ ସରଳ କୁଟିଆ ଆଦିବାସୀ ସୁବୁନାଥ ଟଙ୍କା ଭରା ଭତ୍ତା ଖାତା ଧରି ନିଜ ଘରକୁ ଫେରିବା ବାଟରେ ସରପଞ୍ଚ ଗୋବିନ୍ଦ ମାଝୀଙ୍କୁ ଦେଖାହେଲେ। ସରପଞ୍ଚ ସୁବୁନାଥଙ୍କୁ ଭତ୍ତା ଟଙ୍କା ପାଇଲ କି ନାହିଁ ବୋଲି ପଚାରିବାରୁ ସୁବୁନାଥ ହଁ ପାଇଲି କହି ଗଣିଲା ବେଳେ ଦେଖିଲେ ମାତ୍ର 1200 ଟଙ୍କା ଦିଆଯାଇଛି। ସରପଞ୍ଚ ସୁବୁନାଥଙ୍କୁ ଭଲରେ ପଚାରିଲେ, 1400 ଟଙ୍କା ଦେବା କଥା, 1200 ଟଙ୍କା ଦେଇଛନ୍ତି କି ବୋଲି ପଚାରିବାରୁ ହଁ, ଏତିକି ହିଁ ଦେଇଛନ୍ତି କହିଲେ ସୁବୁନାଥ। ଏହାପରେ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିଜା ଶଙ୍କର ପଣ୍ଡାଙ୍କୁ କାହିଁକି 200 ଟଙ୍କା କାଟି ଭତ୍ତା ହିତାଧିକାରୀଙ୍କୁ ଦିଆଯାଇଛି ବୋଲି ପ୍ରଶ୍ନ କରି ଭତ୍ତା ବଣ୍ଟନ ରେଜିଷ୍ଟର ଛଡ଼ାଇ ନେଇ ଭତ୍ତା ବଣ୍ଟା ବନ୍ଦ କରିଥିଲେ। ପରବର୍ତ୍ତୀ ଖବର, ମଠ ତିଆରି କରିବେ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭାଙ୍ଗି ଦେଇଥିଲେ ପୂର୍ବ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିରଗୁଡ଼ିକ ପୁନର୍ବାସ କରିବେ ମୋହନ ସରକାର। ମୋଟ 19ଟି ମଠକୁ ପୁନର୍ବାସ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପିତ କରାଯିବ। ଏଥିପାଇଁ ପୁରୀ ସହରରେ ଏକ ଜାଗା ଚିହ୍ନଟ ହୋଇଛି। ଗୋଟିଏ ଜାଗାରେ ମଠଗୁଡ଼ିକର ବିଜେସ୍ଥଳୀ ରହିଲେ ଭକ୍ତମାନଙ୍କୁ ଦର୍ଶନ ଏବଂ ସେବା ପୂଜା ପାଇଁ ସୁବିଧା ହେବ। ଏହାକୁ ନେଇ ଦେବୋତ୍ତର କମିଶନ ସହ ଦୁଇଥର ବୈଠକ ମଧ୍ୟ ହୋଇଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଗତ 2024ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଏହି ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଆଖପାଖରେ ଥିବା ଅନେକ ମଠଗୁଡ଼ିକୁ ଭାଙ୍ଗି ଦେଇଥିଲେ ତତ୍କାଳୀନ ସରକାର। ସମୁଦାୟ 15.64 ଏକର ଜମିରେ ଏହି ପ୍ରକଳ୍ପ ଠିଆ ହୋଇଛି। 800 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। କିନ୍ତୁ ଏଥିପାଇଁ ଅନେକ ପୁରାତନ ମଠ ଓ ମନ୍ଦିରଗୁଡ଼ିକୁ ମାଟିରେ ମିଶାଇ ଦିଆଯାଇଥିଲା। ଏବେ ସେହି ସବୁ ମଠ ମନ୍ଦିରଗୁଡ଼ିକୁ ପୁନର୍ବାସ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା, ମୁମ୍ବାଇ ପରେ ଦିଲ୍ଲୀ ଏନ୍ସିଆରରେ ମାଡ଼ିଲା କରୋନା। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ପୁଣି କଡ଼ ଲେଉଟାଇଲାଣି କରୋନା। ସାରା ଦେଶରେ ମାଡ଼ି ଚାଲିଲାଣି ଭୂତାଣୁ। ଗତ କିଛି ବର୍ଷର ବ୍ୟବଧାନ ପରେ ପୁଣି ଫେରିଛି ଭାଇରସ। ଫଳରେ ସବୁଠି ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି। ସାରା ବିଶ୍ୱରେ ଏଥିପାଇଁ ଶହ ଶହ ଲୋକ ପ୍ରାଣ ହରାଉଛନ୍ତି। କୋଭିଡ-19 ଦ୍ୱାରା ହୋଇଥିବା ବିନାଶକୁ ଲୋକମାନେ ଏପର୍ଯ୍ୟନ୍ତ ଠିକ୍ ଭାବରେ ଭୁଲି ନାହାନ୍ତି। ଏହି ସମୟରେ ଏସିଆର କିଛି ଦେଶରେ ପୁଣି ଥରେ କରୋନା ମାମଲା ବୃଦ୍ଧି ପାଇବା ଆରମ୍ଭ କରିଛି। ହଂକଂ ଏବଂ ସିଙ୍ଗାପୁରରେ କୋଭିଡ ମାମଲା ବୃଦ୍ଧି ପାଇବାରେ ରିପୋର୍ଟ ମଧ୍ୟରେ ମୁମ୍ବାଇରେ ମଧ୍ୟ କିଛି କୋଭିଡ ପଜିଟିଭ ମାମଲା ରିପୋର୍ଟ ହୋଇଛି। ଏବେ ଦିଲ୍ଲୀ ସଂଲଗ୍ନ ଗୁରୁଗ୍ରାମରେ ସଦ୍ୟତମ ଦୁଇଟି ମାମଲା ଆସିଛି। ଏଠାରେ ଥିବା ସାଇବର ସିଟିରେ କରୋନା ପ୍ରବେଶ କରିଛି। ଉଭୟ ରୋଗୀଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମୁମ୍ବାଇରୁ ଗୁରୁଗ୍ରାମରୁ ଆସିଥିଲେ। ତଥାପି ସ୍ୱାସ୍ଥ୍ୟ ବିଭାଗ କରୋନା ବିରୋଧରେ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଛି। ଗୁରୁଗ୍ରାମର ସିଏମ୍ଓ କହିଛନ୍ତି ଯେ ହାଲୁକା ଲକ୍ଷଣ ଅଛି, ଭୟଭୀତ ହେବାର ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଅଟୋରେ ମୃତଦେହ ଛାଡ଼ି ଡ୍ରାଇଭର ଫେରାର, ହତ୍ୟା ସନ୍ଦେହ। ବଲାଙ୍ଗୀର ପାଟଣାଗଡ଼ ଲରମ୍ବା ଅଞ୍ଚଳରେ ଚାଞ୍ଚଲ୍ୟ। ଅଟୋରେ ମୃତଦେହ ଛାଡ଼ି ଚାଳକ ଫେରାର ହୋଇଛି। ବଲାଙ୍ଗୀର ଜିଲ୍ଲା ଲରମ୍ବା ଥାନା ଦମ୍ବେଇପାଲି ରାସ୍ତା ନିକଟରେ ଏକ ଅଟୋ ବହୁ ସମୟ ଧରି ଛିଡ଼ା ହୋଇଥିଲା। ଅଟୋରେ ଦୀର୍ଘ ସମୟ ଧରି କେହି ନଥିବା ଦେଖି ସ୍ଥାନୀୟ ଲୋକେ ଅଟୋ ପାଖକୁ ଯାଇ ସେଥିରେ ଏକ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତି ଜଣକ ପଦ୍ମପୁର ଥାନା ଦର୍ବେକେଲା ଗାଁର କ୍ଷୀରୋଦ ମେହେର ବୋଲି ଜଣାପଡ଼ିଛି। କ୍ଷୀରୋଦ ପଦ୍ମପୁରକୁ ଦୋକାନ ସାମଗ୍ରୀ ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଘର ଲୋକେ ବହୁ ଖୋଜାଖୋଜି କରୁଥିବା ବେଳେ ଏବେ ଅଟୋରେ ତାଙ୍କ ମୃତଦେହ ମିଳିଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଏଥର ସରକାରୀ ଟଙ୍କାରେ ହେବ ରଥଯାତ୍ରା। ଚଳିତ ଥର ରଥଯାତ୍ରା ପାଇଁ ସରକାରୀ ସହାୟତା। ରାଜ୍ୟର ବିଭିନ୍ନ ସ୍ଥାନରେ ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ରାଜ୍ୟ ଆଇନ ବିଭାଗ। ଏନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା କରିବ ଆଇନ ବିଭାଗ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ଏହି ସହାୟତା ମିଳିବ। ସହାୟତା ପାଇଁ ଅନେକ ଆବେଦନ ଆସିଥିବା ବେଳେ ତାହାକୁ ନେଇ ବିଚାର କରାଯାଉଛି। ଯେଉଁମାନେ ଆବେଦନ କରିନାହାନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ବିଚାର କରାଯିବ ବୋଲି କହିଲେ ମନ୍ତ୍ରୀ। ସେହିପରି ଶ୍ରୀମନ୍ଦିରରେ ଲାଗିଥିବା ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲଗାଯିବା ନେଇ ପୋଲିସ ବିଭାଗ ସହ ଆଲୋଚନା କରିଛି ଆଇନ ବିଭାଗ। ଏହି ସିଷ୍ଟମ ଲାଗିବା ଦ୍ୱାରା ଶ୍ରୀମନ୍ଦିର ଉପରେ କିମ୍ବା ଚାରିପାର୍ଶ୍ୱରେ କେଉଁଠି ବି ଡ୍ରୋନ୍ ଉଡ଼ିବା ମାତ୍ରେ ଏହାକୁ ଖସାଇ ଦିଆଯାଇପାରିବ। ଆବଶ୍ୟକ ହେଲେ ଏହି ପ୍ରଯୁକ୍ତି ସ୍ଥାପନ ପାଇଁ ଆର୍ଥିକ ସହାୟତା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶୀଙ୍କୁ ସମର୍ଥନ କରି ଫସିଲେ ମେୟର। ରାଜମହଲରେ କୁଶପୁତ୍ତଳିକା ଦାହ। ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ ବାହାର କରାଯିବ। ମାତ୍ର ଯେଉଁ ବାଂଲାଦେଶୀ ଏଠାରେ ରହିବା ସହ ସେମାନଙ୍କର ଆଧାର, ରାସନ କିମ୍ବା ଭୋଟର କାର୍ଡ କରିଛି ଏବଂ ନାଗରିକ ଭାବେ ଏଠାରେ ରହୁଛନ୍ତି, ସେମାନଙ୍କୁ ବାହାର କରିବା ସମ୍ଭବ ନୁହେଁ। ସେମାନଙ୍କୁ କିଭଳି ଭଲରେ ରଖିବା, ତାହା ଆମମାନଙ୍କ ଦାୟିତ୍ୱ।
ମେୟର ସୁଲୋଚନା ଦାସଙ୍କ ଏଭଳି ବକ୍ତବ୍ୟ ଆଜି ରାଜଧାନୀ ରାଜନୀତିକୁ ଉଷ୍ମ କରିଛି। ନୀଳାଦ୍ରି ବିହାରଠାରୁ ରାଜମହଲ ପର୍ଯ୍ୟନ୍ତ ମେୟରଙ୍କ ବିରୋଧରେ ନିଆଁ ବ୍ୟାପିବାରେ ଲାଗିଛି। ବାଂଲାଦେଶୀଙ୍କୁ ସମର୍ଥନ ଜଣାଉଥିବା ଅଭିଯୋଗରେ ମେୟର ଶ୍ରୀ ଦାସଙ୍କ ଇସ୍ତଫା ଦାବିରେ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯୁବକମାନେ କଳାପତାକା ପ୍ରଦର୍ଶନ କରିବା ସହ ମେୟରଙ୍କ ଉପରକୁ କଳା କପଡ଼ା ଫିଙ୍ଗିଛନ୍ତି। ବିଏମ୍ସିର ବିରୋଧୀ ଭୂମିକାରେ ଥିବା ଶାସକ ବିଜେପି ଦଳର ନେତାମାନେ ମେୟରଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ମେୟରଙ୍କ ଇସ୍ତଫା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ବିମାନ ଦୁର୍ଘଟଣା, ଜିଅନ୍ତା ଜଳିଗଲେ ସମସ୍ତ ଯାତ୍ରୀ, 15 ଘର ସହ। ଆମେରିକାର କାଲିଫର୍ଣ୍ଣିଆରେ ଏକ ଭୟଙ୍କର ବିମାନ ଦୁର୍ଘଟଣା ଘଟିଛି। ଫଳରେ ଏଥିରେ ଥିବା ସମସ୍ତ ଯାତ୍ରୀ ଜିଅନ୍ତା ଜଳିଯାଇଛନ୍ତି। କାଲିଫର୍ଣ୍ଣିଆର ସାନ୍ ଡିଏଗୋ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ପ୍ରାୟ 15ଟି ଘର ଏବଂ ଅନେକ ଯାନରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣା ଆମେରିକୀୟ ସେନାର ସବୁଠାରୁ ବଡ଼ ଆବାସିକ ଅଞ୍ଚଳରେ ଘଟିଛି। ସ୍ଥାନୀୟ ଅଧିକାରୀମାନେ କହିଛନ୍ତି, ସାନ୍ ଡିଏଗୋ ନିକଟରେ କୁହୁଡ଼ିରେ ହଠାତ୍ ଏକ ଛୋଟ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଆବାସିକ ଅଞ୍ଚଳର ଘରଗୁଡ଼ିକ ଉପରେ ଆକାଶରୁ ପଡ଼ିଥିଲା। ଅଧିକାରୀମାନେ କହିଛନ୍ତି, ପ୍ରାୟ 10ଟି ଘରେ ନିଆଁ ଲାଗିଯାଇଥିଲା, କିନ୍ତୁ ସେତେବେଳେ ଘରେ କେହି ଉପସ୍ଥିତ ନଥିଲେ। ବିମାନରେ ଥିବା ପ୍ରାୟ ସମସ୍ତ ଲୋକଙ୍କର ମୃତ୍ୟୁ ହୋଇଛି। କୁହାଯାଉଛି ଯେ ଏହି ବିମାନରେ 8ରୁ 10 ଜଣ ଲୋକ ଥାଇପାରନ୍ତି। ପୋଲିସ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘରଗୁଡ଼ିକୁ ଖାଲି କରିଦେଇଛନ୍ତି। 100ରୁ ଅଧିକ ସ୍ଥାନୀୟ ଲୋକମାନଙ୍କୁ ନିକଟସ୍ଥ ଏକ ସ୍କୁଲକୁ ନିଆଯାଇଛି। ପରବର୍ତ୍ତୀ ଖବର, ବେଆଇନ ନିଶାମୁକ୍ତ ହେବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ବିରୋଧ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମରେ ହେବ ଏହି ଅଭିଯାନ ଆରମ୍ଭ। ସବୁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବ ନେଇ ଯୋଜନା କରାଯାଇଛି। ଆସନ୍ତା 31 ତାରିଖରୁ ଜୁନ୍ 27 ତାରିଖ ଯାଏଁ ମାସେ ବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷକରେ ତିନିଥର ଚାଲିବ ଏହି କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ାନାଚ ଭଳି ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ବିଭାଗ। ନିଶା ବ୍ୟବହାର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ସାଂସ୍କୃତିକ ବିଭାଗ ମିଳିତ ଭାବେ କ୍ୟାମ୍ପେନ୍ କରିବେ। ମଦ ଓ ଡ୍ରଗ୍ସ ବିରୋଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ସ୍କୁଲ କଲେଜରେ ରଚନା ମାଧ୍ୟମରେ ପିଲାମାନେ ଅନଲାଇନରେ ବାର୍ତ୍ତା ପହଞ୍ଚାଇବେ। ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିରରେ ପୁଣି ଅଘଟଣ। ପୁଣି ଥରେ ଓଡ଼ିଶାର ମନ୍ଦିରରେ ଅଣହିନ୍ଦୁଙ୍କ ପ୍ରବେଶ ନେଇ ଖବର ଆସିଛି। ଏଥର ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଶୁକ୍ରବାର ଦିନ ଜଣେ ଅଣହିନ୍ଦୁ ପ୍ରବେଶ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ରୋମାନର ନାଗରିକ ବୋଲି ଜଣାପଡ଼ିଛି। ସେ ହେଲେ ଆଣ୍ଡ୍ରି ଖ୍ରୀଷ୍ଟିଆନ। ଏହି ଅଘଟଣ ଭକ୍ତଙ୍କୁ ଆଘାତ ଦେଇଛି। ସୂଚନା ଅନୁସାରେ, ଲିଙ୍ଗରାଜ ମନ୍ଦିର ଭିତରେ ଜଣେ ବିଦେଶୀ ନାଗରିକ ତଥା ଅଣହିନ୍ଦୁ ବୁଲୁଥିବା ସମୟରେ ତାଙ୍କର ଗତିବିଧିକୁ ସନ୍ଦେହ କରି କିଛି ସେବାୟତ ଓ ଲିଙ୍ଗରାଜ ମନ୍ଦିର ପୋଲିସ ପଚରାଉଚରା କରିଥିଲେ। ବ୍ୟକ୍ତି ଜଣକ ରୋମାନ ନାଗରିକ ଏବଂ ତାଙ୍କ ନାଁ ଆଣ୍ଡ୍ରି ଖ୍ରୀଷ୍ଟିଆନ ବୋଲି ଜଣାପଡ଼ିଥିଲା। ପ୍ରଭୁ ଲିଙ୍ଗରାଜ ମନ୍ଦିରକୁ ବିଦେଶୀ ନାଗରିକ ତଥା ଅଣହିନ୍ଦୁ ପ୍ରବେଶ କରିଛନ୍ତି। ମନ୍ଦିର ଭିତରେ ବୁଲାବୁଲି କରୁଥିବା ବେଳେ ଏହି ଦୃଶ୍ୟ ଭକ୍ତଙ୍କ ନଜରକୁ ଆସିଛି। ସେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିଥିଲେ, ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀମାନେ କେମିତି ଜାଣିପାରିଲେ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାପରେ ଆଣ୍ଡ୍ରିଙ୍କୁ ମନ୍ଦିର ପରିସରରେ ଥିବା ଏକ ମନ୍ଦିର କାର୍ଯ୍ୟାଳୟକୁ ନିଆଯାଇ ପଚରାଉଚରା କରାଯାଇଥିଲା। ଅଣହିନ୍ଦୁ ମନ୍ଦିର ଭିତରକୁ ପ୍ରବେଶ କରିବାରୁ ମନ୍ଦିରର ଶୁଦ୍ଧିକରଣ କରାଯାଇଛି। ତା ସହ ନୀତି ବିଭ୍ରାଟ ହେବାରୁ ଲିଙ୍ଗରାଜ ମନ୍ଦିରରେ ବଡ଼ ଧୋକାଳ ନୀତି ହୋଇଥିଲା। ମନ୍ଦିର ପରିସର ଓ ସିଂହଦ୍ୱାରରେ ଚୂନ ପାଣି ପକାଯାଇଥିଲା। ଏହାପରେ ଅବଢ଼ାକୁ ଅମୁଣିଆ କୂଳରେ ବିସର୍ଜନ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କୁ ସ୍ନାନ କରାଯିବା ସହ ପୁଣି ଥରେ ବେଶ କରାଯାଇଥିଲା। ପରବର୍ତ୍ତୀ ଖବର, କଟକ ଶିଶୁ ଭବନରେ ବ୍ୟାପକ ଅବ୍ୟବସ୍ଥା। ମୋବାଇଲ ଲାଇଟ୍ରେ ହେଉଛି ଚିକିତ୍ସା। ଲାଇଟ୍ ବ୍ୟବସ୍ଥା ନାହିଁ ନା ଡାକ୍ତରଙ୍କ ଅବହେଳା? ମାଇନର ଅପରେସନ ଥିଏଟର ଥାଇ କେମିତି ଛୋଟ ପିଲାର ହେଲା ମୁଣ୍ଡ ଷ୍ଟିଚ୍? କଟକ ଶିଶୁ ଭବନରେ ଏଭଳି ଦୃଶ୍ୟ ଚାରିଆଡ଼େ ଭାଇରାଲ ପରେ ଏବେ ଶିଶୁ ଭବନ ଓ ସରକାରଙ୍କୁ ଚାରିଆଡ଼ୁ ଘେରିଲେଣି ଲୋକେ। ସିକ୍ୟୁରିଟି ଗାର୍ଡ ଟର୍ଚ୍ଚ ଲାଇଟ୍ ପକାଇଛନ୍ତି, ଆଉ ଡାକ୍ତର ଜଣେ ଆଘାତ ଲାଗିଥିବା ପିଲାଟି ମୁଣ୍ଡକୁ ସିଲେଇ କରୁଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ ଶିଶୁ ଭବନ ନୂତନ ବିଲ୍ଡିଂ ତିଆରି ହୋଇଛି। ଚିକିତ୍ସାଳୟରେ ସମସ୍ତ ଆଧୁନିକ ସୁବିଧା। ହେଲେ କେଉଁ ପରିସ୍ଥିତିରେ ଡାକ୍ତର କାଜୁଆଲିଟି ରୋଗୀର ଏପରି ଚିକିତ୍ସା କଲେ, ତାକୁ ନେଇ ପ୍ରଶ୍ନ ଉଠୁଛି। ଗତକାଲି ରାତି ପ୍ରାୟ 8ଟାରେ ଜଣେ 2 ବର୍ଷର ଶିଶୁ ମୁଣ୍ଡରେ ଆଘାତ ଲାଗିବାରୁ ଚିକିତ୍ସା ପାଇଁ ଆସିଥିଲା। କାଜୁଆଲିଟିରେ ଥିବା ଡାକ୍ତର ମାଇନର ଓଟିରେ ଷ୍ଟିଚ୍ କରିବା ବଦଳରେ ଟର୍ଚ୍ଚ ଲାଇଟ୍ରେ ଡ୍ରେସିଂ ରୁମ୍ରେ ଷ୍ଟିଚ୍ କରିଥିଲେ। ଏହାର ଭିଡିଓ ମଧ୍ୟ କରାଯାଇଥିଲା। ଅଭିଯୋଗ ପରେ ଘଟଣାର ତଦନ୍ତ ପାଇଁ ଏକ 6 ଜଣିଆ କମିଟି ଗଠନ କରିଛନ୍ତି ଅଧୀକ୍ଷକ। ଏନେଇ ସମ୍ପୃକ୍ତ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆଜି ଦିନର ଶେଷ ଖବର, ପୂରଣ ହେବ ରାଜ୍ୟ ସରକାରଙ୍କ ଶିଳ୍ପାୟନ ସ୍ୱପ୍ନ। ଯାଜପୁର କଳିଙ୍ଗନଗରରୁ ପଡ଼ିଲା ଭିତ୍ତିପ୍ରସ୍ତର। ମୋହନ ସରକାର ଫୋକସରେ ଶିଳ୍ପ। ଆଜି ଯାଜପୁରରେ ମୁଖ୍ୟମନ୍ତ୍ରୀ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି। ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପିତ ହୋଇଛି। ଏହା ସହ ନୂଆ ସରକାର ଶିଳ୍ପ କରିଡର ଲାଗି ପଡ଼ିଛି ମୂଳଦୁଆ। ଦିନେ ଶିଳ୍ପନଗରୀ କୁହାଯାଉଥିବା କଳିଙ୍ଗନଗର ସିରି ଉଜୁଡ଼ି ଯାଇଥିଲା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପୁଣି ନିବେଶ ପ୍ରସ୍ତାବ ତ ଆସୁଥିଲା, ହେଲେ ଆଧାରେ କଟିଯାଉଥିଲା ନିବେଶ। କିନ୍ତୁ ନୂଆ ସରକାର ପୁଣି କଳିଙ୍ଗନଗରକୁ ଶିଳ୍ପ ଫେରିବାର ସମ୍ଭାବନା ଉଜ୍ଜଳ ହେଉଛି। ଆଜି କଳିଙ୍ଗନଗରରେ ଚାରିଟି ବୃହତ୍ ଶିଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 5 ଏମ୍ଟିପିଏକୁ ବଢ଼ିଛି ଟାଟା ଷ୍ଟିଲ୍ ଲିମିଟେଡର କଳେବର। 47,599 କୋଟିର ଏକ ପ୍ରକଳ୍ପରେ 4625 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖିଛି।
ସେହିପରି ଜେଏସ୍ଏଲ୍ ଗ୍ରୁପର 470 କୋଟି ନିବେଶ ହୋଇ 550 ନିଯୁକ୍ତି ମିଳିବ। ଜଟିଆ ଷ୍ଟିଲ୍ ଲିମିଟେଡ୍ରେ 220 କୋଟି ନିବେଶ ହୋଇ 325 ନିଯୁକ୍ତି। ଆବିସ୍ ଏକ୍ସପୋର୍ଟ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ରେ 161.57 କୋଟି ନିବେଶ ହୋଇ 850 ନିଯୁକ୍ତି ସୃଷ୍ଟି ଲକ୍ଷ୍ୟ ରଖିଛି।